ବିଏସ୍ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଲେ ମେୟର ସୁଲୋଚନା ଦାସ। ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପବିତ୍ର ମୋହନ ମାହାଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗଦେଇ ଆଜିକାଲିର ଦୁନିଆରେ ସବୁ ଜିନିଷ ସହଜ ଓ ସୁଲଭ ମୂଲ୍ୟରେ ମିଳୁଥିବା ବେଳେ ଭଲ ମଣିଷ ମିଳୁନାହାନ୍ତି। ନିଜର ବାହୁବଳ ଓ ଅର୍ଥବଳ ଦ୍ୱାରା ପ୍ରତିପତ୍ତି ହାସଲ କରିପାରୁଥିଲେ ମଧ୍ୟ ଏହା ସମାଜ ପରିବର୍ତ୍ତନ ଓ ଯୁବପିଢ଼ିମାନଙ୍କୁ ସଠିକ୍ ଦିଗ୍ଦର୍ଶନ ଓ ଭଲ ମଣିଷ ହେବାର ମାନସିକତା ଦେଖିବାକୁ ମିଳୁନାହିଁ। ଏହି କାର୍ଯ୍ୟକ୍ରମରେ ଯୁକ୍ତ 3 ନୋଡାଲ ଅଫିସର ଶମ୍ଭୁନାଥ ହେମ୍ବ୍ରମ, ଯୁକ୍ତ 2 ସାଂସ୍କୃତିକ ସଂଯୋଜିକା ନିରୁପମା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଶ୍ରାବଣୀ ସ୍ୱାଗତିକା ଓ ରଞ୍ଜିତା ବିଶ୍ୱାଳଙ୍କ ସାଂସ୍କୃତିକ ମଞ୍ଚ ସଞ୍ଚାଳନରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ପାରମ୍ପରିକ ପୋଷାକ ପରିଧାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ପୂର୍ବତନ ଅଧ୍ୟକ୍ଷ ବ୍ରଜକିଶୋର ସ୍ୱାଇଁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଭାଗ୍ୟଧର ନାୟକ, କିଶୋର କୁମାର ସାହୁ, ଅମ୍ବିକା ତ୍ରିପାଠୀ, ଦୀପକ କୁମାର ମିଶ୍ର, ଶାନ୍ତନୁ କୁମାର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ସାମଗ୍ରିକ ଭାବେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନଭେମ୍ବର 15ରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ଡିସେମ୍ବର 31 ଏବଂ ଗଣଶିକ୍ଷା ବିଭାଗ କ୍ଷେତ୍ରରେ ଜାନୁଆରୀ 31ରେ ସରିବାର ନିର୍ଦ୍ଧାରିତ ତାରିଖ ଅଛି। ଆମ ମହାବିଦ୍ୟାଳୟରେ ନଭେମ୍ବର 21ରୁ ଏ ପ୍ରୋଗ୍ରାମ ଏକକାଳୀନ ଆରମ୍ଭ ହୋଇଥିଲା। ଏହି କ୍ରମରେ ଆଜି ଆମେ ଯୁକ୍ତ 3ର ସାଂସ୍କୃତିକ ପରିଷଦର ଯେଉଁ ନୃତ୍ୟ, ସଙ୍ଗୀତ, ପାରମ୍ପରିକ ପୋଷାକ ପ୍ରତିଯୋଗିତାର କାର୍ଯ୍ୟକ୍ରମ ରଖିଛୁ। ଏ କାର୍ଯ୍ୟକ୍ରମକୁ ଭୁବନେଶ୍ୱରର ବରେଣ୍ୟ ମେୟର ମ୍ୟାଡ଼ାମ ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଏ ଅଭିନବ ପ୍ରୟାସ ରାଜ୍ୟ ସରକାରଙ୍କର ଏଇଥିପାଇଁ ଯେ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଅନେକ ଗୁଣ ଦେଇଛନ୍ତି, ତାକୁ ପରଖିବାରେ କେଉଁଠି ନା କେଉଁଠି ଅଭିଭାବକମାନେ, ଶିକ୍ଷାନୁଷ୍ଠାନମାନେ ଅବହେଳା କରୁଛନ୍ତି। ଆମେ ସବୁବେଳେ ସମସ୍ତେ ପିଲାମାନଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦେଉ ଯେ ସମସ୍ତେ ପାଠ ପଢ଼ନ୍ତୁ। ପାଠ ପଢ଼ିବା ସହିତ ଭଗବାନ ତାଙ୍କୁ ଯେଉଁ ଅନ୍ୟ ଦକ୍ଷତା ଦେଇଛନ୍ତି, କାହାକୁ କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠା କରିଦେଇପାରିବ, କାହାକୁ ନିଜସ୍ୱ ପରିଚୟ ଚିତ୍ରାଙ୍କନ କ୍ଷେତ୍ରରେ ହେଉ, ଝୋଟି ପ୍ରତିଯୋଗିତାରେ ହେଉ, ବକ୍ତୃତା ପ୍ରତିଯୋଗିତାରେ ହେଉ କିମ୍ବା ସାମାଜିକ ସଚେତନତା କରି ଜାତି ଦେଶକୁ ଆଗକୁ ନେବାର ହେଉ। ତେଣୁ ଏଇ ଯେଉଁ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଦକ୍ଷତା, ଯାହା ଅନେକ ସମୟରେ ପ୍ରକାଶ ପାଇଛି, ସମାଜକୁ ଆଗକୁ ନେଇଛି, କିନ୍ତୁ ଏବେ ସାମଗ୍ରିକ ଭାବେ ଏକକାଳୀନ ଭାବେ ସାରା ରାଜ୍ୟରେ ଏଇ ଯେଉଁ ନୂଆ ଓର ପ୍ରୋଗ୍ରାମ ଏ ନିଶ୍ଚିନ୍ତ ସଫଳ ହେଇଛି। ଆମ ମହାବିଦ୍ୟାଳୟରେ ଯାହା ଯାହା କାର୍ଯ୍ୟକ୍ରମ ଆମେ କରିଛୁ, ଆପଣମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ଦେଖୁଛନ୍ତି, ମୋ ପିଲାମାନେ ସବୁଥିରେ ସାମିଲ ହେଉଛନ୍ତି। ମୁଁ ବି ଚାହେଁ ସାରା ଓଡ଼ିଶାରେ ସବୁ ପିଲା ସାମିଲ ହେଉଛନ୍ତି, ସେମାନଙ୍କର ଦକ୍ଷତା ପ୍ରକାଶ କରନ୍ତୁ, ଯାହାଫଳରେ ନୂଆ ଓଡ଼ିଶା, ଯେଉଁମାନେ କି ଆଗାମୀ ଦିନର ବାର୍ତ୍ତାବହ, ସେମାନେ ଆଗାମୀ ଦିନରେ ଓଡ଼ିଶାକୁ ଦେଖିବେ ଏବଂ ଓଡ଼ିଶାକୁ ସେ କେତେ ଚଳଚଞ୍ଚଳ କରିବେ, ଏ ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରିବେ। ତେଣୁ ସାମଗ୍ରିକ ଭାବେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ ପ୍ରୟାସ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ସଫଳ ହେଉ, ଓଡ଼ିଶା ନୂଆ ଓଡ଼ିଶା ଦେଖୁ, ନୂଆ ଓ ଦେଖୁ, ଓଡ଼ିଶା ଆଗକୁ ଯାଉ।
ଯେଉଁମାନେ ଏ ଦେଶର ବର୍ତ୍ତମାନ ଏବଂ ଯେଉଁମାନେ ଭବିଷ୍ୟତ, ସେମାନେ କିଭଳି ଭାବରେ ଭଲ ନାଗରିକ ହେବେ, ସେମାନେ ଭଲ ମଣିଷ ହେବେ, ସେଥିପାଇଁ ସେମାନେ ସ୍କିଲ୍ଡ ହେବେ, ସେମାନେ ଲୋକମାନଙ୍କ ପ୍ରତି ଏମ୍ପାଥେଟିକ୍ ହେବେ, ସେମାନେ ସେଲ୍ଫ ସେଣ୍ଟ୍ରିକ୍ ନ ହେଇକି ଲୋକମାନଙ୍କ ପାଇଁ ଚିନ୍ତା କରିବେ, ତାହେଲେ ଯାଇକି ସମାଜ ଆଗକୁ ଯିବ। ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଭଲ ଭାବରେ ବୁଝିଛନ୍ତି। ସେଇଥିପାଇଁ ସେ ନୂଆ ଓଡ଼ିଶାର ଆରମ୍ଭ କରିଛନ୍ତି ଏଇ ଯେଉଁ କ୍ୟାମ୍ପେନ୍। ଏ କ୍ୟାମ୍ପେନ୍ ହେଉଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଏକ ଅଂଶ ବିଶେଷ, ଯାହାକି ଯୁବ ଓଡ଼ିଶା ନବୀନ ଓଡ଼ିଶା। ତେଣୁ 13ରୁ 35 ବର୍ଷ ଲୋକ ଏଥିରେ ଯୋଡ଼ି ହେବେ, କନେକ୍ଟ ହେବେ ଏବଂ ସେମାନେ ଏମ୍ପାୱାର୍ଡ଼ କେମିତି ହେବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବାହାରକୁ ଆଣିବା ପାଇଁ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏଠି ସମସ୍ତ ସୁବିଧା କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ସ୍କୁଲ କଲେଜରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ତା ସାଙ୍ଗରେ ULB ଏବଂ ବ୍ଲକ ଗୁଡ଼ିକରେ ମଧ୍ୟ କରାହେଉଛି। ଆଜି ବହୁତ ଖୁସି ଲାଗୁଛି, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ର ଆଜି ନୂଆହାଟର ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ରହିଛି, କଲଚରାଲ ପ୍ରୋଗ୍ରାମ, ସେଇଟା ଆଟେଣ୍ଡ କରିକି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ପ୍ରୋଗ୍ରାମ ଷ୍ଟୁଡେଣ୍ଟ ମାନେ କରିଛନ୍ତି।
And they have participated. ବହୁତ ମାନେ ଲାର୍ଜ ନମ୍ବରରେ ପାର୍ଟିସିପେସନ୍ ହେଇଛି, ବହୁତ ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ନିମନ୍ତ୍ରଣ କରିଥିବାରୁ, ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ସ୍ପୋର୍ଟସରେ ବି ଭାଗ ନେଇଛନ୍ତି, କାରଣ ଜିତିବା ହାରିବା ଅଲଗା ଜିନିଷ, କିନ୍ତୁ ପାର୍ଟିସିପେସନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି ସ୍ପୋର୍ଟସରେ, କଲଚରାଲ ଆକ୍ଟିଭିଟିରେ, ତା ଛଡ଼ା ସୋସିଆଲ ୱାର୍କରେ।